ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଦେଖନ୍ତୁ, ଏଇ ଆମର ବର୍ତ୍ତମାନ ରୋମା ବର୍ତ୍ତମାନ ସଜବାଜ ହେଇ ବର୍ତ୍ତମାନ ଯିବା ପାଇଁ ବାହାରୁଛନ୍ତି। ପେଣ୍ଡିଂ ରୁମ୍ ବର୍ତ୍ତମାନ ବାହାରୁଛନ୍ତି। କି ପ୍ରକାର ସଜବାଜ ଆପଣମାନେ ଦେଖନ୍ତୁ। ଏପଟେ ଦେଖନ୍ତୁ, ବର୍ତ୍ତମାନ କାଜଲ ବର୍ତ୍ତମାନ ଆମର ତାରା ଭୂମିକା ଅଭିନୟ କରିବେ। ଆଉ କିଭଳି ଭାବରେ ତାରା ଅଭିନୟ କରିବେ ଆପଣମାନେ ଦେଖୁଛନ୍ତି। ଆଉ ତାରା ଭୂମିକା ଅଭିନୟ କରିବେ ପୂର୍ବରୁ ଆପଣମାନେ ଏଇ ଯାତ୍ରା ଚାଲିଛି, ଆଜି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଯାତ୍ରା ଚାଲିଛି। ଆଜି ଆପଣମାନେ ଏ ଗ୍ରୀନ୍ ହଲ୍ ଦୃଶ୍ୟ ଆପଣମାନଙ୍କ ପାଖକୁ ପଠାଉଛି। ଆପଣମାନେ ଦେଖୁଛନ୍ତି ଏ ଯାତ୍ରା ତରଙ୍ଗର ଗ୍ରୀନ୍ ହଲ୍ର ଭିଜୁଆଲ। ଏପଟେ ଦେଖନ୍ତୁ, ଆଉ ଜଣେ ନୂଆ ଅତିଥି ଆମର ଆସିଛନ୍ତି ଆଜି ବୁଲିବା ପାଇଁ, ନାଟକ ଦେଖିବା ପାଇଁ ଆସିଛନ୍ତି ରାତିରେ। ଦେଖୁଛନ୍ତି ଆପଣମାନେ, ଆଉ ସମସ୍ତ କଳାକାରମାନେ ବର୍ତ୍ତମାନ ପେଣ୍ଡିଂରେ ଅଛନ୍ତି, ଆପଣମାନେ ଦେଖୁଛନ୍ତି। ଏପଟେ ନନ୍ଦୁ ବର୍ତ୍ତମାନ ଆଜି କମେଡି ଭୂମିକା ଅଭିନୟ କରୁଛନ୍ତି। ଏପଟେ ଦେଖନ୍ତୁ, ଆମର ମନୋଜ ସାର୍ ଆଉ କିଭଳି ଭାବରେ ଚାହା ଟିକେ ବର୍ତ୍ତମାନ ମାରୁଛନ୍ତି। ଏପଟେ ଆମର ମ୍ୟାନେଜରଙ୍କ ଭାଇ ବର୍ତ୍ତମାନ ଚାହା ବାଣ୍ଟିବାରେ ବ୍ୟସ୍ତ। ଆଉ
ଲାଇକ୍ ଟିକେ, ସେୟାର ଟିକେ କରନ୍ତୁ।
ଆପଣମାନେ ଦେଖୁଛନ୍ତି ଗ୍ରୀନ୍ ହଲ୍ ଭିଜୁଆଲ। ହାତରେ ବର୍ତ୍ତମାନ କ୍ୟାଟୁଲି, ଚା କ୍ୟାଟୁଲି ଆଉ ଚାହା ବର୍ତ୍ତମାନ ବାଣ୍ଟୁଛନ୍ତି। ଆପଣ ଦେଖୁଛନ୍ତି ଗ୍ରୀନ୍ ହଲ୍ରେ ବର୍ତ୍ତମାନ କିଛି ଦର୍ଶକ ବି ଅଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଏ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଯାତ୍ରା ପେଣ୍ଡାଲ। ଏପଟେ ବର୍ତ୍ତମାନ ମନୋଜ ବାବୁ ଦେଖନ୍ତୁ, ମନୋଜ ବାବୁ କିଭଳି ଭାବରେ ବର୍ତ୍ତମାନ ତାଙ୍କର ଭିଡ଼ିଓ ଜାରି ରଖିଛନ୍ତି, ଆପଣମାନେ ଦେଖନ୍ତୁ। ଆଜି ବର୍ତ୍ତମାନ ଦେଖନ୍ତୁ, ସିପୁନି ଜାଗାରେ ବର୍ତ୍ତମାନ ଟିମା ଭାଇ ଆମର ବର୍ତ୍ତମାନ ଆଜି ତାଙ୍କ ଜାଗା ନେଇଛନ୍ତି, ଅଭିନୟ କରୁଛନ୍ତି ଆଉ ଆଜି ହନୁମାନ ଭୂମିକା ଅଭିନୟ କରୁଛନ୍ତି। କେମିତି ଲାଗୁଛି ଆଜି ହନୁମାନ?
ଭଲ ଲାଗୁଛି ଆଜ୍ଞା। ଆଗରୁ କରୁଥିଲି।
ହଁ, କରୁଥିଲେ।
ବଢ଼ିଆ ଲାଗୁଛି।
ଆଜି ବର୍ତ୍ତମାନ
ଏତିକି ମନ ଦୁଃଖ, ସିପୁନି ଭାଇ ଆସୁଥିଲେ, ସିପୁନି ଭାଇ ଆସିନାହାନ୍ତି, ମତେ ଏତିକି ମନ ଦୁଃଖ ଲାଗୁଛି।
ଯାହା ହଉ।
ନହେଲେ ଲୋକ ଅଛନ୍ତି, ଭଲ ଲାଗୁଛି ରୋଲ କରିବା ପାଇଁ। ଆଉ ଭାଇ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ବର୍ତ୍ତମାନ ହଜାର ହଜାର ଦର୍ଶକ ରୁଣ୍ଡ ହେଉଛନ୍ତି ପେଣ୍ଡାଲରେ। ଆଉ ଆପଣମାନେ ଦେଖୁଛନ୍ତି ଗ୍ରୀନ୍ ହଲ୍ରେ ବର୍ତ୍ତମାନ ଆମର ଟିମା ବାବୁ ତ ଆଜି ହନୁମାନ ଭୂମିକା ଅଭିନୟ କରିବେ, ପୁଣି ଆଜି ରସିରେ ବି ଉଡ଼ିବେ ଆଜି, ତାଙ୍କର କିଛି ଅଫସୋସ ନାହିଁ।
ଆମର ବଜରଙ୍ଗବାଲି।
ଏପଟେ ଦେଖନ୍ତୁ, ଆମର ଯାଇକି ଆଜିର ନାଟକର ଯାଇକି କମେଡ଼ି। ଆଉ ଏପଟୁ ଟିକେ ଆସନ୍ତୁ, ଦେଖନ୍ତୁ ମୁହଁରେ ମାସ୍କ ଆଉ ବର୍ତ୍ତମାନ କମେଡ଼ି ଭୂମିକା ଅଭିନୟ କରିବେ। ମୁଁ ବର୍ତ୍ତମାନ ଟିକେ ମାସ୍କଟା ଟିକେ ଖସେଇ ଦେଉଛି, ଆପଣମାନେ ଦେଖନ୍ତୁ ଆଉ କି ପ୍ରକାର ରୂପ, ଆଉ ତାପରେ ଦେଖିବେ ତାଙ୍କର କମେଡ଼ି ଅଭିନୟ ନିଶ୍ଚୟ ଦେଖିବେ। ବାଳିବଧ ନାଟକ ଚାଲିଛି। ଏପଟେ ବର୍ତ୍ତମାନ ଦେଖନ୍ତୁ ଆମର ବାଳି ମହାରାଜା। ଏପଟେ ଦେଖନ୍ତୁ, ଆଜି ତାଙ୍କର ବର୍ତ୍ତମାନ ଦରବାର ସିନି ଆରମ୍ଭ ହେବ। ଆଉ କିଭଳି ଭାବରେ ଭୋକାଳ ଚାଲିଛି ଆପଣମାନେ ଦେଖନ୍ତୁ। ରତ୍ନା ସାରଙ୍କ କଣ୍ଠରେ ଯେ କାହାଣୀ ଆମର ବର୍ତ୍ତମାନ ଏଇଠୁ ଆରମ୍ଭ ହେଲା। ଆଉ ମାୟାବୀ ଦୁନ୍ଦୁଭି ବର୍ତ୍ତମାନ ସେଠି ମରିଛନ୍ତି ଆଉ ଯାତ୍ରା ବର୍ତ୍ତମାନ ଚାଲିଛି। ବାଳି ଯାଇଛି ମାରିବା ପାଇଁ ଦୁନ୍ଦୁଭି ରାକ୍ଷସ। ଏପଟେ ସୁଗ୍ରୀବ ବର୍ତ୍ତମାନ ରଜା ହେଇଛନ୍ତି। ତାପରେ ବାଳି ଫେରି ଆସିଛନ୍ତି ତାଙ୍କର ରାଜ୍ୟ, କିଷ୍କିନ୍ଧା ରାଜ୍ୟକୁ। ତାପରେ କ'ଣ ହୋଇଛି ଆପଣମାନେ ଶୁଣୁଛନ୍ତି ଭୋକାଳ ମାଧ୍ୟମରେ। କିଭଳି ଭାବରେ ରତ୍ନାକର ସାର୍ ଭୋକାଳ ଗାଉଛନ୍ତି, ଆପଣମାନେ ତାଙ୍କର କଣ୍ଠରେ କି ଯାଦୁ ଅଛି, ହଜାର ହଜାର ଦର୍ଶକକୁ ବାନ୍ଧି ରଖୁଛନ୍ତି। ଆପଣମାନେ ଦେଖନ୍ତୁ, ଏପଟେ ରୋମାକୁ ଟିକେ ଦେଖନ୍ତୁ ଆପଣ।
ବର୍ତ୍ତମାନ ଦେଖୁଛନ୍ତି, ଆଜି ଜଣେ ନୂଆ ଅତିଥି ଆଜି ଆସିଛନ୍ତି ଯାତ୍ରା ମଞ୍ଚକୁ, ଆଉ ମନ ବି ଖୁସି ଅଛି। ଆଉ ଗୋଟେ ଛୋଟିଆ ଭଉଣୀ ଆସିଛନ୍ତି ଆମର ଯାତ୍ରା ମଞ୍ଚକୁ। ଆଜି ଆସିଛନ୍ତି ବୁଲିବା ପାଇଁ ହେଉ କି ମଞ୍ଚରେ ଅଭିନୟ କରିବା ପାଇଁ ହେଉ, ତାଙ୍କର କିଛି ଅସୁବିଧା ନାହିଁ। ଆଉ ବର୍ତ୍ତମାନ କାଜଲ ବର୍ତ୍ତମାନ ଭୂମିକା ଆମର ଅଭିନୟ କରୁଛନ୍ତି। ଏପଟେ ବାଳି ସୁଗ୍ରୀବ ବର୍ତ୍ତମାନ ଦେଖୁଛନ୍ତି କିଭଳି ତାଙ୍କର ସୁନ୍ଦର ମୂର୍ତ୍ତି। ଏପଟେ ରୋହିତ ବାବୁ ହାତରେ ଚାହା କେଟଲି ଧରି ସମସ୍ତଙ୍କୁ ଚାହା ଦେଉଛନ୍ତି। ଏପଟେ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଚାହାର ମାହୋଲ ଚାଲିଛି, ଆଉ ସମସ୍ତେ ବର୍ତ୍ତମାନ ଚାହା ପିଇବାରେ ବ୍ୟସ୍ତ। ଏପଟେ ଗ୍ରୀନ୍ ପଟେ ଦେଖୁଛନ୍ତି ଆପଣମାନେ, ଛୋଟ ଛୋଟ ପିଲାମାନେ ବି ଗଦା ଗୁଡ଼ିକ ଧରି ବୁଲୁଛନ୍ତି। ଏପଟେ ଦେଖନ୍ତୁ ଆଜ୍ଞା, କିଛି ମଞ୍ଚରେ କ'ଣ ଚାଲିଛି ଆପଣମାନେ ଦେଖନ୍ତୁ। ଆପଣ ଦେଖୁଛି ଭିଜୁଆଲ ମାଧ୍ୟମରେ। ମଞ୍ଚରେ ଆଜି ଦରବାର ଥିଲେ ବର୍ତ୍ତମାନ, ଆଉ ଏ ବର୍ତ୍ତମାନ ସୁଗ୍ରୀବ ଦରବାର, ବର୍ତ୍ତମାନ ସୁଗ୍ରୀବ ବର୍ତ୍ତମାନ ରାଜା ବର୍ତ୍ତମାନ ବାଳି ଆସିକି ପହଞ୍ଚିଯିବେ। ଆପଣ ଦେଖୁଛନ୍ତି, ସାଥିରେ ଅଛନ୍ତି ତାରା ଅଛନ୍ତି, ରୋମା ବି ଅଛନ୍ତି, ଆଉ ହନୁମାନ ଅଛନ୍ତି।